ଆସନ୍ତା 11 ତାରିଖରେ ରାଜ୍ୟରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ନେତାମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘସିପୁରାରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସେହିପରି କଟକ ବାରବାଟୀ ବିଧାନସଭା ଆସନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦେବାଶିଷ ସାମନ୍ତରାୟ।
ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କ ପଟୁଆର। ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିବାକୁ ବାହାରିଲେ ନେତାଏ। ଆଜି ଘସିପୁରା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ଭରିବାକୁ ପହଞ୍ଚିଥିଲେ ନିରଞ୍ଜନ।
ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ମୋତେ ଠିଆ ହେବା ପାଇଁ ଯେଉଁ ବାଧ୍ୟ କଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯଦି ଘସିପୁରା ନିର୍ବାଚନର ଭାଇମାନେ ଚାହିଁବେ ତାହେଲେ ଜିତିବି।
ସେପଟେ ଘସିପୁରା ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ମଧ୍ୟ ନାମାଙ୍କନ ଭରିଛନ୍ତି। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଳରେ ନାମାଙ୍କନ ଦାଖଲ କରିଛନ୍ତି ବଦ୍ରି। ନାମାଙ୍କନ ଭରିଛନ୍ତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନ ଆଜି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପୁରୀ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ମଧ୍ୟ ବାଇକ୍ ରାଲିରେ ଯାଇ ଦାଖଲ କରିଛନ୍ତି ନାମାଙ୍କନ।
ଉତ୍କଳମଣି ଗୋପବନ୍ଧୁ ଦାସ କଂଗ୍ରେସର ପ୍ରଥମ ସଭାପତି, ତାଙ୍କର କର୍ମସ୍ଥଳୀ ସତ୍ୟବାଦୀ। ସତ୍ୟବାଦୀରେ କଂଗ୍ରେସ କର୍ମୀମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ସତ୍ୟବାଦୀରୁ ଆରମ୍ଭ ହୋଇଥିଲା କଂଗ୍ରେସ ସଂଗଠନ। ସତ୍ୟବାଦୀର ଜନସାଧାରଣ କଂଗ୍ରେସ ନିବିଡ଼ ଭାବରେ ଜଡ଼ିତ। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ।
ଏ ଲଢ଼େଇ ସତ ମିଛ ବିରୋଧରେ ଲଢ଼େଇ, ଏ ଲଢ଼େଇ ସୁଶାସନ ଆଉ କୁଶାସନ ବିରୋଧରେ ହେଉ, ଏ ଲଢ଼େଇ କିଛି ଲୋକ ଯେଉଁ ନୀତି ଆଉ ନୌଟଙ୍କି ୟା ଭିତରେ ଯେଉଁ ଚାଲିଛି ତାକୁ ନେଇକି ହଉ, କିଛି ଏ ଯେଉଁ ବାସ୍ତବିକତାକୁ ନେଇକି ଆଉ ବନାମ ଯେଉଁ ବହୁରୂପିଆ ବର୍ତ୍ତମାନ ଚାଲିଛନ୍ତି ଏକୁ ନେଇକି ହଉ।
କଟକ ବାରବାଟୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଶହ ଶହ କଂଗ୍ରେସ କର୍ମୀଙ୍କ ସହ ରାଲିରେ ଆସିଥିଲେ ମୁକିମ। କଟକ ବାରବାଟୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଆଜି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଦଳୀୟ କର୍ମୀଙ୍କ ସହ ଦେବାଶିଷଙ୍କ ସାଙ୍ଗରେ ଦେଖିବାକୁ ମିଳିଥିଲା ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟଙ୍କୁ।
ଆଜି ଯୁଦ୍ଧ ଆରମ୍ଭ ହେଲା ଏବଂ ଶଙ୍ଖ ଧ୍ୱନି ବି ବାଜିଲା, ଜିତିବାର ଶଙ୍ଖ ଧ୍ୱନି ବି ବାଜିଲା। ଭଲ, ବହୁତ ଭଲ ରହିବ।
ଯାହା ଅଧୁରା କାମ କଟକ ସହରରେ ଯେଉଁ କଂଗ୍ରେସ ସମୟରେ ହେଇଥିଲା 1980-90 ମସିହାରେ, ତାପରେ ସମ୍ପୂର୍ଣ୍ଣ ରୂପେ କଟକକୁ ଅବହେଳା କରାଯାଇଛି, ବୈମାତୃକ ମନୋଭାବ ପୋଷଣ କରାଯାଇଛି ଏବଂ କଟକ ଗୋଟେ ଗାଁରୁ ହୀନ ହୋଇଯାଇଛି। ଦୃଢ଼ ସଂକଳ୍ପ ଆମର, ଏକ ନୂଆ କଟକ, ସମୃଦ୍ଧ କଟକ ଗଠନ କରିବୁ।
ସେପଟେ ଭୁବନେଶ୍ୱର ଏକାମ୍ର ଆସନରୁ ବିଜେଡି ପ୍ରାର୍ଥୀ ଆଜି ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭୁବନେଶ୍ୱର କେନ୍ଦ୍ରରୁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଜି ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆନନ୍ଦପୁରରୁ ସମଜିତ ସିହ୍ନା, ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।